ଯାଜପୁର ବ୍ୟାସନଗରରେ ଅନ୍ତର୍ଜାତୀୟ କ୍ରାଫ୍ଟ ସମ୍ମିଳନୀକୁ ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରାଫ୍ଟ ସମ୍ମିଳନୀର ଉଦଘାଟନ କରିବା ସହ ଖୁସି ବ୍ୟକ୍ତ କରିଛନ୍ତି ନବୀନ। ବୌଦ୍ଧ ଧର୍ମର ପ୍ରମୁଖ କ୍ଷେତ୍ର ଥିଲା ଯାଜପୁର। ରାଜ୍ୟ ସରକାର ଓ ଯାଜପୁର ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏହି ସମ୍ମିଳନୀ ହେଉଛି। ଆଜି ଏବଂ ଆସନ୍ତାକାଲି 2 ଦିନ ସମ୍ମିଳନୀ ଚାଲିବ। ଏଥିରେ 16ଟି ଦେଶ ଅଂଶଗ୍ରହଣ କରିଛନ୍ତି। ମୋଟ 10ଟି ଅଧିବେଶନ ଅନୁଷ୍ଠିତ ହେବ। 20 ଜଣ ଅନ୍ତର୍ଜାତୀୟ କଳାକାର ଭାଗ ନେଇଛନ୍ତି। 100ରୁ ଅଧିକ ସ୍ଥାନୀୟ କାରିଗର ଓ ପ୍ରତିନିଧି ଏବଂ 50 ବକ୍ତା ରହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ପର୍ଯ୍ୟଟନର ବିକାଶ ହେବ। ରାଜ୍ୟ ସରକାର ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି। ଯେହେତୁ ଓଡ଼ିଶାରେ କ୍ରାଫ୍ଟର ପୁରୁଣା ଇତିହାସ ରହିଛି, ଯାହା ଆମ ସଂସ୍କୃତି ସହ ଜଡ଼ିତ, ଏହାର ପ୍ରଦର୍ଶନ ମାଧ୍ୟମରେ ପର୍ଯ୍ୟଟନର ବିକାଶ ହେବା ସହ ସ୍ଥାନୀୟ ଲୋକଙ୍କୁ ରୋଜଗାର ସୁଯୋଗ ମିଳିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏଥିରେ ଆମର ମନ୍ଦିର ସଦାବେଳେ, ସେ କୋଣାର୍କ ହଉ, ଲିଙ୍ଗରାଜ ହଉ ବା ଜଗନ୍ନାଥ, ସଦାବେଳେ କୀର୍ତ୍ତିରାଜି ବା ଯେଉଁ ଷ୍ଟୋନ୍ କାର୍ଭିଂ ସଦାବେଳେ ଆମ ଆର୍ଟିଷ୍ଟମାନଙ୍କୁ ଏକ ନୂତନ ପରିଚୟ ଦେଇଛି। ଯେଉଁ ପଥର କୁହେ କଥା, ସେଇଭଳି ଏ ସମିଟ୍ ଗୁଡ଼ିକ ସେ ଦିଗରେ ବହୁତ ହେଲ୍ପ କରିବ, ସାହାଯ୍ୟ କୀର୍ତ୍ତିରାଜି ବଞ୍ଚେଇ ରଖିବା ପାଇଁ ଆଗାମୀ ପିଢ଼ି ପାଇଁ।
I think the vision of this summit is to empower local artisans and craftspeople and help them not just reach the length and breadth of the country but reach globally. And empowerment will obviously happen through improved skill development, giving access to better technology wherever it's needed.
ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍ ଅଛି। ଆଉ ସ୍ପେସିଫିକଲି ଯେତେବେଳେ ଆମେ ଦେଖୁଛୁ ଆମର ୱେଷ୍ଟକୁ ବି କ୍ରାଫ୍ଟରେ କେମିତି କନଭର୍ଟ କରାଯିବ, ସେଇଟା ଗୋଟେ ବି ସେମାନେ ସେଇଟା ପଦକ୍ଷେପ ନେଇଛନ୍ତି ଜାଣିବାକୁ ଆଉ ଶିଖିବାକୁ, ଯେଉଁଥିରେ ଆମେ ପେପର ୱେଷ୍ଟ ହଉ, ପ୍ଲାଷ୍ଟିକ୍ ୱେଷ୍ଟ ହଉ, ଇ ୱେଷ୍ଟ ହଉ ଆଉ ଆପଣଙ୍କ ଟେକ୍ସଟାଇଲ୍ ୱେଷ୍ଟ ହଉ, ତା ବିଷୟରେ ବି ଜାଣିବେ ଲୋକ।